କେ ପାଣ୍ଡିଆନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପୂର୍ବେ ପାରମ୍ପରିକ ପଦ୍ଧତିରେ ଆମେ ଚକ୍, ଡଷ୍ଟର, କଳାପଟା ମାଧ୍ୟମରେ ପାଠ ପଢୁଥିଲୁ, କିନ୍ତୁ ବର୍ତ୍ତମାନ ତାହା ପରିଣତ ଅଛି ସ୍ମାର୍ଟ ବୋର୍ଡରେ। ସ୍ମାର୍ଟ ବୋର୍ଡରେ ଅଡିଓ ଭିଜୁଆଲ ମାଧ୍ୟମରେ ପାଠ ପଢିବା ଦ୍ୱାରା ଆମେ ପ୍ରସଙ୍ଗଟିକୁ ଅତି ସହଜରେ ବୁଝିବା ସହ ଅତି ଶୀଘ୍ର ମଧ୍ୟ ମନେ ରଖିପାରୁଛୁ। ସ୍ମାର୍ଟ କ୍ଲାସରେ ସ୍ମାର୍ଟ ବେଞ୍ଚର ସୁବିଧା ରହିବା ସହ ଏକ ସ୍ୱଚ୍ଛ ସୁନ୍ଦର ପରିବେଶ ସୃଷ୍ଟି କରାଯାଇଛି, ଯାହାକି ଆମ ପଢିବାର ଉତ୍ସାହ ଓ ଆଗ୍ରହକୁ ଦ୍ୱିଗୁଣିତ କରିଦେଉଛି। ପୂର୍ବେ ବିଦ୍ୟାଳୟର ପାଠାଗାରର ପୁସ୍ତକ ଗୁଡ଼ିକରେ ଥିବା ସୀମିତ ତଥ୍ୟ ବର୍ତ୍ତମାନ ପରିଣତ ଅଛି ଇ ଲାଇବ୍ରେରୀରେ, ଯେଉଁଥିରେ ରହିଛି ଜିଜ୍ଞାସାର ଜବାବ ଓ ପ୍ରତ୍ୟେକ ପ୍ରଶ୍ନର ଉତ୍ତର। ଉନ୍ନତ ବିଜ୍ଞାନାଗାରରେ ବିଜ୍ଞାନଗତ ପ୍ରତ୍ୟେକ ପରୀକ୍ଷାକୁ ଆମେ ପ୍ରାକ୍ଟିକାଲି କରିବା ଦ୍ୱାରା ପ୍ରତ୍ୟେକ ବିଜ୍ଞାନଗତ କଠିନ ପ୍ରସଙ୍ଗ ମଧ୍ୟ ଆମ ପାଇଁ ହୋଇପାରିଛି ଅତି ସହଜ। ଏତଦ୍ ବ୍ୟତୀତ ଆମ ବିଦ୍ୟାଳୟରେ ରହିଛି ବିଶୁଦ୍ଧ ପାନୀୟ ଜଳର ସୁବିଧା ଏବଂ ସ୍ୱଚ୍ଛ ପରିମଳ ବ୍ୟବସ୍ଥା। ଏଭଳି ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆମ ବିଦ୍ୟାଳୟରେ ଘଟିବ, ତାହା ଆମ ପାଇଁ ଏକ ସ୍ୱପ୍ନ ଥିଲା, କିନ୍ତୁ ରାଜ୍ୟ ସରକାର ଅଭିନବ ପ୍ରୟାସ ପାଇଁ ତାହା ବର୍ତ୍ତମାନ ବାସ୍ତବରେ ପରିଣତ ହୋଇଛି। ରୂପାନ୍ତକରଣ, ସ୍ୱଚ୍ଛ ପରିବେଶ ଏବଂ ସମ୍ପୂର୍ଣ୍ଣ ସବୁଜିମାରେ ଝଲସି ଉଠୁଛି ଆମ ବିଦ୍ୟାଳୟ। ବୋଧେ ଏହାକୁ ହିଁ କୁହନ୍ତି ରିଏଲ ଟ୍ରାନ୍ସଫର୍ମେସନ। ବିଦ୍ୟାଳୟ ରୂପାନ୍ତକରଣ କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟକୁ ଏକ ବିଦ୍ୟା ମନ୍ଦିର ଭାବେ ଗଢ଼ି ତୋଳିଥିବାରୁ ମୁଁ ଆମ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
You spoke very well.
Thank you, sir.
What would you like to become in life?
I want to be an IAS officer.
Very good.